ଆମ ଏ ପୃଥିବୀରେ ଜୀବଜନ୍ତୁ ଏବଂ ପକ୍ଷୀ ଅଛନ୍ତି। ପକ୍ଷୀଙ୍କୁ ଆପଣ ଗଛରେ କିମ୍ବା ଆକାଶରେ ଉଡ଼ୁଥିବାର ଦେଖିଥିବେ। ଏହା ବ୍ୟତୀତ ଭୂମିରେ ମଧ୍ୟ ବସିଥିବାର ଦେଖିଥିବେ କିମ୍ବା ଦାନା ଖାଉଥିବାର ଦେଖିଥିବେ। କିନ୍ତୁ ଏହି ଦୁନିଆରେ ଏକ ଏମିତି ବି ପକ୍ଷୀ ଅଛି, ଯିଏ ମାଟି ଉପରେ କେବେ ବି ନିଜ ପାଦ ରଖିବାକୁ ଚାହେଁନା। ଆଜ୍ଞା ହଁ, ହରିଆଲ ନାମକ ଏହି ପକ୍ଷୀ କେବେ ବି ଭୂମି ଉପରେ ପାଦ ରଖେ ନାହିଁ। ଏହି ପକ୍ଷୀ ନିଜର ବସା ବର ଏବଂ ଅଶ୍ୱତ୍ଥ ଗଛ ଡାଳରେ ବନାଇଥାଏ। ହରିଆଲ ପକ୍ଷୀ ନିଜର ବସା ଘାସ, କାଠି ଏବଂ ପତ୍ରରେ ବନାଇଥାଏ। ତେବେ ଏହି ପକ୍ଷୀ ବିଷୟରେ ମଧ୍ୟ କୁହାଯାଏ ଯେ ଏହି ପକ୍ଷୀ ନିଜର ବସାକୁ ଘନ ଏବଂ ଉଚ୍ଚତା ଥିବା ଗଛରେ ବନାଇବାକୁ ପସନ୍ଦ କରିଥାଏ। ଯଦି ଆପଣ ଏବେ ସୁଦ୍ଧା ଏହି ପକ୍ଷୀ ବିଷୟରେ ଶୁଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କିଛି ରୋଚକପୂର୍ଣ୍ଣ କଥା। ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଏହି ପକ୍ଷୀ ବିଷୟରେ। ହରିଆଲର ମୁହଁ ପାରା ଭଳି ହିଁ ହୋଇଥାଏ। ଏହା ସହିତ ଏହି ପକ୍ଷୀର ରଙ୍ଗ ସ୍ଲେଟି ଏବଂ ସବୁଜ ରଙ୍ଗର। ଏହାର ଶରୀରରେ ହଳଦିଆ ରଙ୍ଗର ଚିହ୍ନ ବି ରହିଥାଏ। ଏହି ପକ୍ଷୀର ଥୁଣ୍ଟ ମୋଟା ଏବଂ ମଜବୁତ ହୋଇଥାଏ। ଆଖିର ରଙ୍ଗ ନୀଳ ଏବଂ ଏହାର ଚାରିପଟେ ଗୋଲାପୀ ରଙ୍ଗ ଘେରି ହେଇକି ରହିଥାଏ। ଏହାକୁ ଇଂରାଜୀରେ ଗ୍ରୀନ୍ ପିଜନ୍ ବା ସବୁଜ ରଙ୍ଗର ପାରା ବୋଲି ବି କୁହନ୍ତି। ଏହି ପକ୍ଷୀ ଚିରହରିତ ଜଙ୍ଗଲରେ ଥିବା ଗଛରେ ରହିବାକୁ ଅଧିକ ପସନ୍ଦ କରନ୍ତି। ଏମାନଙ୍କୁ ମାଟି ଉପରେ ବସିବାକୁ ଭଲ ଲାଗିନଥାଏ। ଏଥିପାଇଁ ଏମାନେ ନିଜର ସାରା ଜୀବନ ଗଛରେ ହିଁ ବିତାଇ ଦିଅନ୍ତି। ଏମାନଙ୍କ ବୟସ ପ୍ରାୟ 26 ବର୍ଷ ଏବଂ ଏମାନେ 3 ସେଣ୍ଟିମିଟର ଲମ୍ବା ହୋଇଥାନ୍ତି। ଏହି ପକ୍ଷୀ ଆପଣଙ୍କୁ ଗଛର ସବୁଠାରୁ ଉପର ଭାଗରେ ବସିଥିବାର ଦେଖିବାକୁ ମିଳିବ। ହରିଆଲ ପକ୍ଷୀ ଏକ ଶାକାହାରୀ ପକ୍ଷୀ ହୋଇଥାନ୍ତି ଏବଂ ଫଳ, ଗଛଲତା, ମଞ୍ଜି ଖାଇବାକୁ ଏମାନେ ପସନ୍ଦ କରିଥାନ୍ତି। ଭାରତ ବ୍ୟତୀତ ଏହି ପକ୍ଷୀ ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ବର୍ମା, ଚୀନ ଆଦି ଦେଶରେ ମିଳିଥାନ୍ତି। କୁହାଯାଏ ଯେ ଏହି ପକ୍ଷୀ ବହୁତ ଲାଜକୁଳା ହୋଇଥାନ୍ତି। ମଣିଷ ଆସୁଥିବା କଥା ଜାଣିଲେ ଏହି ପକ୍ଷୀ ପୁରା ଚୁପ୍ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।